ଇଡିରେ ହାଜର ହେଲେ ବଲିଉଡ ଅଭିନେତ୍ରୀ ଉର୍ବଶୀ ରୌତେଲା। ବେଟିଂ ଆପ୍ ମାମଲାରେ ଇଡିରେ ହାଜର ହୋଇଛନ୍ତି। ତେବେ 1xBet money laundering ମାମଲାରେ ପଚରାଉଚରା କରୁଛି ଇଡି। ଇଡିରେ ହାଜର ହେବା ପାଇଁ ପୂର୍ବରୁ ସମନ ଜାରି କରାଯାଇଥିଲା। ଆଜି ଦିଲ୍ଲୀରେ ଇଡି ଅଫିସରେ ପହଞ୍ଚିଛନ୍ତି ଅଭିନେତ୍ରୀ ଉର୍ବଶୀ। ପୂର୍ବରୁ ମିମି ଚକ୍ରବର୍ତ୍ତୀଙ୍କୁ ଏହି ମାମଲାରେ 15 ସେପ୍ଟେମ୍ବରକୁ ଇଡିରେ ହାଜର ହେବା ପାଇଁ ସମନ ଜାରି କରାଯାଇଥିଲା। ଉର୍ବଶୀ ଏହି ବେଟିଂ ଆପ୍ରେ ଭାରତୀୟ ଆମ୍ବାସଡର ଥିଲେ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଇଏ ଜଣଙ୍କ ପରେ ଜଣେ ଅଭିନେତ୍ରୀ ମନି ଲଣ୍ଡରିଂ ମାମଲାରେ ବିବାଦ ଆଡ଼କୁ ଟାଣି ହେଉଛନ୍ତି, ତା ସହିତ ଏବେ ଉର୍ବଶୀଙ୍କୁ ସମନ ଜାରି କରାଯାଇଛି। ଆଶୁତୋଷ।
ଭାବରେ ଉର୍ବଶୀ ରାଉତେଲା, ଯିଏକି 31 ବର୍ଷୀୟ ମଡେଲ, ସିଏ ବ୍ରାଣ୍ଡ ଆମ୍ବାସଡର ଥିଲେ 1xBet। 1xBet ହେଉଛି ଗୋଟେ ବେଟିଂ ଆଉ ଗାମ୍ବଲିଂ ପ୍ଲାଟଫର୍ମ, ଯୋଉଟାକି ହେଉଛି କାରିବିଆନ ଆଇଲ୍ୟାଣ୍ଡରେ ତାର କ୍ୟୁରାକାଓ ଆଇଲ୍ୟାଣ୍ଡରେ ତାର ଅଫିସ ଅଛି। ତ ଉର୍ବଶୀ ରାଉତେଲା ଯେତେବେଳେ ଏଇ ପ୍ଲାଟଫର୍ମର ବ୍ରାଣ୍ଡ ଆମ୍ବାସଡର ଥିଲେ, ତାପରେ ସିଏ ନିଶ୍ଚିତ ଭାବରେ ଯେଉଁ ମନି ୟାଙ୍କୁ ଦିଆଯାଉଥିଲା, ଏଣ୍ଡୋର୍ସମେଣ୍ଟ ଫିସ୍ ଦିଆଯାଉଥିଲା, ଯେଉଁ ପଇସାଟା ଦିଆଯାଉଥିଲା 1xBetରେ, ସିଏ ସେଟାକୁ ଆସେଟ୍ କିଣିବା ପାଇଁ ବା ଆସେଟ୍ କରିବା ପାଇଁ ଯେତେବେଳେ ବ୍ୟବହାର କଲେ, ସେତେବେଳେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ସେତେବେଳେ ସେଟାକୁ କାଟେଗୋରାଇଜ୍ କଲା ଯେ ଏଟା ହେଉଛି ପ୍ରୋସିଡ୍ସ ଫ୍ରମ୍ କ୍ରାଇମ୍, ଏଟା ଗୋଟେ କ୍ରିମିନାଲ ଆକ୍ଟ ବିଷୟରେ ତାକୁ କରାଗଲା। ଏଇ 1xBet ସମ୍ବନ୍ଧରେ ଆମେ ଯଦି କହିବା, ଇଏ ଗ୍ଲୋବାଲି ରେକଗ୍ନାଇଜଡ ଗୋଟେ ବୁକ୍ ମେକର। 18 ବର୍ଷ ଏକ୍ସପିରିଏନ୍ସ ତାଙ୍କର ଅଛି ବେଟିଂ ଇଣ୍ଡଷ୍ଟ୍ରିରେ। ଇଏ ଥାଉଜେଣ୍ଡସ୍ ଅଫ୍ ଯେଉଁ ସ୍ପୋର୍ଟିଂ ଇଭେଣ୍ଟସ୍ ହୁଏ, ସେଥିରେ ଏମାନେ ବେଟିଂ ଆଉ ଗାମ୍ବଲିଂ ଲଗେଇଥାନ୍ତି। 17ଟି ଲାଙ୍ଗୁଏଜରେ ଏମାନଙ୍କର ଅପରେସନ ହୁଏ। ଯଦି ଆମେ ଦେଖିବା ସରକାରଙ୍କର କଥା, ସରକାର ନିଶ୍ଚିତ ଭାବରେ 2025ରେ ଯେଉଁ Promotion and Regulation of Online Gambling Bill 2025ରେ ଯେତେବେଳେ ଆଣିଥିଲେ ସରକାର ଲେଜିସ୍ଲେଚର ଦ୍ୱାରା, ଏବଂ ଯେଉଁ ବେଟିଂ ମାର୍କେଟ ଇଣ୍ଡିଆରେ 100 ବିଲିୟନ ଡଲାରର ବେଟିଂ ମାର୍କେଟ ଅଛି, ଯେଉଁଟାକି 30% ପ୍ରତି ବର୍ଷ ଗ୍ରୋଥ କରୁଛି, ଏଗୁଡ଼ାକ ରୋକିବା ପାଇଁ ବର୍ତ୍ତମାନ ସୁଦ୍ଧା ଇଡି ତରଫରୁ, ସରକାରଙ୍କ ତରଫରୁ 1524ଟି ଅର୍ଡର ଦିଆଯାଇଛି 2022ରୁ 2025 ଜୁନ୍ ପର୍ଯ୍ୟନ୍ତ ଗାମ୍ବଲିଂ ପ୍ଲାଟଫର୍ମକୁ। ଏ ବିଷୟରେ ଦେଖିବାକୁ ଗଲେ ଯେଉଁ 1xBetରେ ଯେତେବେଳେ ଉର୍ବଶୀ ରାଉତଲାଙ୍କୁ ଆଜି ପଚରାଯାଇଛି, ୟା ପୂର୍ବରୁ ଶିବାନୀ, ମୁଁ ଆପଣଙ୍କୁ କହି ରଖେ, ୟୁବରାଜ ସିଂ କ୍ରିକେଟିୟର, ସୁରେଶ ରାଇନା cricketer, Robin Uthappa cricketer, Shikhar Dhawan cricketer, Sonu Sood film actor, Mimi Chakraborty film actor ଏବଂ ଟିଏମସିର ଫର୍ମର ଏମପି,
ନିହାତି ଭାବରେ ଯେମିତି ଆପଣ ଆଶୁତୋଷ କହୁଛନ୍ତି, କ୍ରିକେଟରଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ଅଭିନେତାଙ୍କ କଥା କୁହନ୍ତୁ, ଅଭିନେତ୍ରୀଙ୍କ କଥା କୁହନ୍ତୁ, ଇଏ ମନି ଲଣ୍ଡରିଂ ବିବାଦ ଭିତରେ ଫସି ଯାଇଛନ୍ତି ଏବଂ ସମନ ମଧ୍ୟ ଜଣଙ୍କ ପରେ ଜଣକୁ ଜାରି କରାଯାଉଛି। ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।